ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ 123ତମ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଓ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ସ୍ମୃତି ସଂସଦ ପାରଳାଖେମୁଣ୍ଡିର ମିଳିତ ଆନୁକୂଲ୍ୟରେ 123ତମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ପୂର୍ବତନ ଅଧୀକ୍ଷକ ଡକ୍ଟର ଭାଗ୍ୟଲିପି ମଲ୍ଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟବକ୍ତା ଡକ୍ଟର କଲ୍ୟାଣୀ ମିଶ୍ର, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ, ସମ୍ପାଦକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା, ଶଙ୍କର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ମୋ ନାଁ ଭାଗ୍ୟଲିପି ମଲ୍ଲ। ମୁଁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଭାବେ ଅବସ୍ଥାପିତ ଥିଲି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ସଚିବ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲି। ଏବେ ସଂସ୍କୃତି ଉପରେ ମୁଁ କାମ କରୁଛି।
କ'ଣ କହିବେ, ଆଜି ଯୋଉ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ 123ତମ ଜୟନ୍ତୀ ପାଳନ ହେଇଛି, ଆଉ କ'ଣ କହିବେ?
ଦେଖନ୍ତୁ, ଆମର ସରକାର ଏବେ ଆପଣ ଜାଣିଥିବେ ଓଡ଼ିଆ ଅସ୍ମିତା ଉପରେ ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀ ଜାଣନ୍ତି ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ବାହକ ବା ପ୍ରତୀକ କହିଲେ ଅତ୍ୟୁକ୍ତି ହେବନି। କାରଣ ଭାଷା ହେଉଛି ଗୋଟେ ଜାତିର ଗର୍ବ ଏବଂ ପରିଚୟ ଦର୍ପଣ କହିଲେ ବି ଭୁଲ ହେବନି। ତେଣୁ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷାର ଐତିହ୍ୟକୁ, ଓଡ଼ିଆ ଭାଷାର ଅତୀତକୁ ସେ ବର୍ତ୍ତମାନ କରେଇ ପାରିଛନ୍ତି। ଯଦି ସେ ବର୍ତ୍ତମାନ କରେଇ ପାରିନଥାନ୍ତେ, ତେବେ ଓଡ଼ିଆ ଅସ୍ମିତାର କଥା ଆଜି କେହି ଚିନ୍ତା କରିବାର ଅବକାଶ ବି ଆସିନଥାନ୍ତା। ତେଣୁ ସତ୍ୟନାରାୟଣ ରାଜଗୁରୁ ସର୍ବାଗ୍ରେ ପୂଜ୍ୟ ଏବଂ ଓଡ଼ିଆ ଜାତିର ଚିର ନମସ୍ୟ।
ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର। ଆଉ ଆଜି ବାସ୍ତବିକ ଆମର ପରମ ସୌଭାଗ୍ୟ, ଆମେ ଶତାବ୍ଦୀର ଗବେଷକ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର 123ତମ ଜୟନ୍ତୀ ପାଳନ ଅବସରରେ ଏହି ପବିତ୍ର ଉତ୍କଳ ହିତୈଷିଣୀ ସଭାଗୃହରେ ସମସ୍ତେ ଉପସ୍ଥିତ ହୋଇଛୁ। ଏବଂ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଜଣେ ଚଳନ୍ତି ଅନୁଷ୍ଠାନ, ସାହିତ୍ୟ ଜଗତରେ କୁହନ୍ତୁ, ରାଜନୈତିକ ଜଗତରେ କୁହନ୍ତୁ, ଐତିହାସିକ ଗବେଷକ ଜଗତରେ କୁହନ୍ତୁ ଏବଂ ସମାଜ ସଂସ୍କାରକ ଭାବରେ କୁହନ୍ତୁ, ସେ ସମସ୍ତଙ୍କର ପୂଜ୍ୟ। ଏବଂ ତାଙ୍କୁ ବି ଏଇ ଜାତି ମନେ ରଖିବା ଉଚିତ ଯେ କେବଳ ସତ୍ୟନାରାୟଣ ରାଜଗୁରୁଙ୍କ ପାଇଁ ଆମେ ଆମର ଭାଷାର କ୍ରମ ବିକାଶ କ'ଣ ଆମେ ଜାଣିପାରିଲେ, ପାଲି ପ୍ରାକୃତ ଅପଭ୍ରଂଶରୁ କିପରି ଆମେ ଓଡ୍ରମାଗଧୀକୁ ପାଇପାରିଲେ ଏବଂ ସେଇଟା ସତ୍ୟନାରାୟଣ ରାଜଗୁରୁଙ୍କର ଅବଦାନ। ଏବଂ ଅନେକ ଗବେଷଣା କରିକି ବି ସେ ପ୍ରତିପାଦିତ କରିଛନ୍ତି, ଯେମିତିକି ଜୟଦେବ ଆମ ଓଡ଼ିଶାର, ଆଉ ଆମର ଯୋଉ ଶ୍ରୀମନ୍ଦିର ପ୍ରଥମେ ଦାରୁ ବିଗ୍ରହ ପୂଜା ପାଇବା ଆଗରୁ ପ୍ରସ୍ତର ମୂର୍ତ୍ତି ପୂଜା ପାଉଥିଲେ ଏବଂ ତା ପୂର୍ବରୁ ପଟ୍ଟଚିତ୍ର ପୂଜା ପାଉଥିଲେ, ସେଇଟା ବି ସେ ତାର ସତ୍ୟତା ପ୍ରତିପାଦନ କରିଛନ୍ତି। ଏବଂ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ଯେମିତି ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ ଏଇ ପାରଳାଖେମୁଣ୍ଡିର ତେଲିସାହିରେ ରଖିକି କରିବା ପାଇଁ। ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଜୀବନ ଜୀବିକା ପାଇଁ ଦିନଟା ତାଙ୍କର ବିତାନ୍ତୁ, ଆନୁଷ୍ଠାନିକ ଶିକ୍ଷା ନହେଲେ ମଧ୍ୟ ରାତ୍ରି ସମୟରେ ଯେଉଁମାନେ ଶିକ୍ଷା ପ୍ରତି ଆଗ୍ରହ ଅଛନ୍ତି, ଜ୍ଞାନ ପିପାସୁ, ସେମାନଙ୍କ ପାଇଁ ଶିକ୍ଷା ଦିଆଯାଉ। ଏଇଟା ଆମର ସମସ୍ତଙ୍କ ପାଇଁ ଶିକ୍ଷା, ଏଇ ମୂଳରେ ଆମର ରହିଛି ସତ୍ୟନାରାୟଣ ରାଜଗୁରୁଙ୍କର ପ୍ରଚେଷ୍ଟା। ଏତିକି କହିବି।
ଡକ୍ଟର ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ପ୍ରକୃତରେ ଓଡ଼ିଆ ଅସ୍ମିତାର ପ୍ରତୀକ। ତାଙ୍କର ବିନା ସହଯୋଗରେ ଭାଷା ସୁରକ୍ଷା ପାରଳାଖେମୁଣ୍ଡି ଅଞ୍ଚଳରେ ବା ଓଡ଼ିଶାର ଦକ୍ଷିଣାଞ୍ଚଳରେ ସମ୍ଭବ ହୋଇନଥାନ୍ତା। ଇତିହାସ, ସଂସ୍କୃତି, ସାହିତ୍ୟ, ନାଟକ ସବୁଥିରେ ସେ ଧୁରୀଣ ସାଧକ ଥିଲେ। ତାଙ୍କ ଅବର୍ତ୍ତମାନରେ ଦକ୍ଷିଣ ଓଡ଼ିଶା ଆଜି ଭାଷା ସାହିତ୍ୟକୁ ନେଇ ବିପଦଗ୍ରସ୍ତ। ଆମେ ଆଶା କରୁଛୁ ସତ୍ୟନାରାୟଣ ଗୁରୁଙ୍କ ରାସ୍ତା ଆମର ଯୁବପିଢ଼ି ନିଶ୍ଚୟ ଅନୁସରଣ କରିବେ, ଯାହାଫଳରେ ଆମର ଭାଷା ଅସ୍ମିତା ରକ୍ଷା କରାଯାଇପାରିବ।
ଆପଣ ପରିଚୟଟା?
ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା, ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ, ଗଜପତି।
କ'ଣ କରିବା?
ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର 123ତମ ଜୟନ୍ତୀ ଉତ୍ସବ ପାଳନ ମହାସମାରୋହ ପାଳନ ହୋଇଛି। ଜଣେ ଐତିହାସିକ, ଜଣେ ଗବେଷକ, ଜଣେ ପ୍ରତ୍ନତତ୍ତ୍ୱବିତ୍, ସେ ମାଟିର ଅମ୍ଳାନ ପୁରୁଷ ଏବଂ କିମ୍ବଦନ୍ତୀ ପୁରୁଷଙ୍କ ସମ୍ପର୍କରେ ଆଜି ଯେଉଁ ଆଲୋଚନା ହେଇଛି, ବାସ୍ତବିକ ବହୁତ ଭଲ ଲାଗିଲା। ଏହି ଅବସରରେ ଆମର ଡକ୍ଟର ଭାଗ୍ୟଲକ୍ଷ୍ମୀ ମଲ୍ଲ ମହୋଦୟା ମଧ୍ୟ ଭୁବନେଶ୍ୱରରୁ ଆସିକି ଆମର ମୁଖ୍ୟ ଅତିଥି ଆସନ ଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ବହୁତ ପ୍ରତିଶ୍ରୁତି ଦେଇ ଗଲେ ଯେ କିଛି ଆମେ ପରିବର୍ତ୍ତନ କରିବା।
ଏବଂ ଆମର ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର ଚେୟାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେ ଗୋଟେ ଆୟୋଜନ କରିଛନ୍ତି। ତତ୍ସହିତ ଏଇ ଯୋଉ 140 ବର୍ଷରୁ ଉର୍ଦ୍ଧ୍ୱ ଏଇ ଯୋଉ ଆମର ସଭାକକ୍ଷଟି ଅଛି ଆମର ଉତ୍କଳ ହିତୈଷିଣୀ ସମାଜ, ତାର ମଧ୍ୟ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆଉ ସିଏ ତ ବହୁତ କଥା ଆମକୁ ସାନ୍ତ୍ୱନାମୂଳକ ଦେଇଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦରୁ ସେ କାର୍ଯ୍ୟଟି ସଫଳ ହଉ, କେବଳ ସମୟ ଅପେକ୍ଷାରେ ଆମେ ରହିଛୁ। ଆଉ ବାସ୍ତବରେ ଆଜି ଯୋଉ ପିଲାମାନେ କନିଷ୍ଠରୁ ବରିଷ୍ଠ ଯାଏଁ ଯୋଉ ତର୍କ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଆଉ ସେଇ ସବୁ ସମ୍ବନ୍ଧୀୟ ଗୋଟିଏ ସମ୍ବନ୍ଧୀୟ ଆନୁଷାଙ୍ଗିକ କାର୍ଯ୍ୟ ଥିଲା, ଯୋଉଟାକି ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଜୀବନୀ ଉପରେ ଆଧାରିତ ବକ୍ତବ୍ୟ ଥିଲା। ସେମାନେ ମଧ୍ୟ ଭଲ କରିଥିଲେ। ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ସେମାନେ ମଧ୍ୟ ପୁରସ୍କୃତ କରାଯାଇଛି।
ଶଙ୍କର ସାହୁଙ୍କୁ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିଚିତ୍ରାନନ୍ଦ ବେବର୍ତ୍ତା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଭୁବନେଶ୍ୱରର ଗାୟିକା ଜୟଶ୍ରୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ପ୍ରୀତି ଜଗନ୍ନାଥଙ୍କର କୀର୍ତ୍ତି ବିଶ୍ୱବାରତା ସବୁ ଅଛି ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବାନି ଆମ ଅସ୍ମିତା, ଅସ୍ମିତା ଅନୁଚିନ୍ତା ଅସ୍ମିତା।
ଅତିଥିଙ୍କ ଦ୍ୱାରା ରାଧାଭିଷେକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଜୀବନୀ ଉପରେ ବକ୍ତାମାନେ ନିଜର ବକ୍ତବ୍ୟ ରଖିଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶଶିଭୂଷଣ ପଟ୍ଟନାୟକ। ଗଜପତିରୁ ବିବେକାନନ୍ଦ ବେହେରା, ଖୋଲା ଖବର ଟିଭି।